ଆଜି 12 ଘଣ୍ଟିଆ ବଣାଇ ବନ୍ଦ। ଜିଲ୍ଲା ମାନ୍ୟତା ଦାବିରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ ରଖିଛନ୍ତି। ଏନ୍ଏଚ୍ 520, 143 ଏବଂ ଏସ୍ଏଚ୍ 10 ରାସ୍ତା ଅବରୋଧ କରାଯାଇଛି। ରାସ୍ତା ମଝିରେ ଟାୟାର ଜାଳିବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବନ୍ଦ ଡାକରାକୁ ବିଭିନ୍ନ ଦଳ ପକ୍ଷରୁ ସମର୍ଥନ ମିଳିଛି।
1992 ମସିହାରୁ ଅହରହ ଏଇ ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ପ୍ରକାର ମାଧ୍ୟମରେ ସରକାରଙ୍କୁ ଦାବି ପ୍ରଦାନ କରାଯାଉଛି ଯେ ବଣେଇକୁ ଜିଲ୍ଲା ଘୋଷଣା କରାଯାଉ। ବଣେଇର ଭୌଗୋଳିକ ସ୍ଥିତି, ବଣେଇର ରାଜସ୍ୱ, ବଣେଇର ଲୋକସଂଖ୍ୟା, ବଣେଇର ଅନ୍ୟାନ୍ୟ ସବୁ ଇନଫ୍ରାଷ୍ଟ୍ରକ୍ଚର ଥିବା ସତ୍ତ୍ୱେ ବଣେଇକୁ ଜିଲ୍ଲା ଘୋଷଣା ନ କରିବା ନିହାତି ନିନ୍ଦନୀୟ ଘଟଣା।
1200 ମସିହା ଠାରୁ ଯେଉଁ ଗଡ଼ ଥିଲା, ବଣେଇ ରାଜ୍ୟ ଥିଲା, ସେ ରାଜ୍ୟ ଆଜି ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତକୁ ଆମେ ଜିଲ୍ଲାଟିଏ ମାଗୁଛୁ। ଆଜି ଏ ଦାବି ଆପଣ ଦେଖୁଥିବେ, ପାଖାପାଖି 25 ବର୍ଷର ଦାବି। ଏ ଦାବି ଆଜି ପୁଣି ଲାଗିଛି। ଏ ଦାବି ନିଶ୍ଚୟ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମେ ସରକାରର ବିରୁଦ୍ଧରେ ନିଶ୍ଚୟ ନାରାବାଜି କରିବୁ, ଆନ୍ଦୋଳନ କରିବୁ, ଷ୍ଟ୍ରାଇକ୍ କରିବୁ।
ଆଜି ବଣେଇବାସୀ ଚାରୋଟି ବ୍ଲକକୁ ନେଇ ଆଜି ଆମର ବନ୍ଦ ଡାକରା ଆମେ ପାଳନ କରିବା ପାଇଁ ଯାଉଛୁ। ଚାରୋଟି ବ୍ଲକର ଜନସାଧାରଣଙ୍କୁ ଆଜି ଆମେ ନିବେଦନ କରୁଛୁ, ସେମାନେ ମଧ୍ୟ ଆଶା ଏବଂ ଭରସା ସହିତ ଆମକୁ କପରେଟ୍ କରିଛନ୍ତି। ଆଜି ଆମେ ସରକାରକୁ ଜଣାଇ ଦେଉଛୁ ଯେ ଆସନ୍ତା ଏଇ ବଣେଇ ଜିଲ୍ଲାକୁ ଯଦି ଆପଣ ନ ମାନିବେ, ତାହେଲେ ଆଗକୁ ଜାରି ରହିବ ଏଇ ଷ୍ଟ୍ରାଇକ୍।